ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ବହୁତ ତଡ଼ବଡ଼ରେ ଅଛି, ଯେହେତୁ ଆଜି ଆମ ଶ୍ୱଶୁରଙ୍କର ଦିନ, ମାନେ ପିଣ୍ଡ ଆଜି ପଡ଼ିବ। ତ ସେଥିପାଇଁ ମୁଁ ବହୁତ ତଡ଼ବଡ଼ ଅଛି। ମାନେ ସବୁ ଭେରାଇଟି ମାନେ ରୋଷେଇ କରିବାକୁ ପଡ଼ିବ। ପିଣ୍ଡ ଜିନିଷ ବି ମୁଁ ସଜାଡ଼ି ସଜୁଡ଼ି ଦେଲିଣି ପ୍ରାୟ। ଆଉ ଏପଟେ ଦେଖନ୍ତୁ, ସବୁ ପୁରୀ ଛଣା ହେବ ବୋଲି ରଖାହେଇଛି। ସେପଟେ ପିଣ୍ଡର ଚାହା ବସିଛି, ତେଲ ବସିଛି, ପୁରୀ ଛଣା ହେବ ବୋଲି। ଏପଟେ ଆଳୁ କଷା ରେଡ଼ି। ଆଉ ଏଠି ମେଥି ପରଟା ହେବ ବୋଲି ଏଟା ବି ଚକଟା ହେଇକି ପୁରା ରହିଯାଇଛି। ତ ରୋଷେଇ ଘର ପୁରା ମେସି ମେସି ହେଇଛି। ତ ଯେହେତୁ ଭେରାଇଟି ଚାଲିଛି, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ତ ଫାଇନାଲି ସବୁ ରେଡ଼ି। ଆଉ ଉପରେ ବି ଆମର ଠାକୁର ମାନେ ନନା ଆସିଗଲେଣି, ତ ସିଏ ବି ପୁରା ସଜଡ଼ା ସଜଡ଼ି କରିବା ଷ୍ଟାର୍ଟ କରିଦେଲେଣି। ତ ଚାଲନ୍ତୁ, ଉପରକୁ ଦେଖାଉଛି କ'ଣ କେମିତି ସଜଡ଼ା ସଜଡ଼ି ହେଉଛି। ତ ଫାଇନାଲି ପିଣ୍ଡ ଶେଷ ହେଇଗଲା। ଆଉ ବର୍ତ୍ତମାନ ମୁଁ ଯାଏ ଖାଇବା ବାଢ଼ି ଦିଏ। ନନା ଖାଇବେ ଆଉ ଇଏ ଖାଇବେ, ସମସ୍ତେ ଖାଇବେ। ତ ବାଢ଼ି ଦିଏ, ପୁଣି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ହେଉଛନ୍ତି। ଏପଟେ ମୋର ଖାଇବା ବଢ଼ା ହେଇଗଲା। ତ ମୁଁ ଯାଇକି ବର୍ତ୍ତମାନ ଖାଇବା ଦେଇଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ନନା ଆଉ ସିଏ ବି ଖାଇଦେଲେ, ଦୁଇ ଜଣ ଯାକ ଖାଇକି ଚାଲିଗଲେ। ମାନେ ନନା ଚାଲିଗଲେ ଘରକୁ, ଆଉ ସିଏ ଗଲେ ପିଣ୍ଡ ସବୁ ଉଠେଇ ଆଠେଇକି ଦେଇଥିଲି, ସେ ନଈରେ ପକେଇଦେବେ, ତ ସେ ନେଇକି ଚାଲିଗଲେ। ଆଉ ବର୍ତ୍ତମାନ ମୁଁ ଖାଇସାରିଲିଣି। ଆଉ ଖାଇଲା ପରେ ହିଁ ମାନେ ଦେହଟା ଭଲ ଲାଗିଲାନି, ଯେହେତୁ ଉପାସରେ ପୁରା ଦିନ 1:30 2ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିଲା। ତ ଖାଇଦେଲା ପରେ ଦେହଟା କେମିତି ଲାଗିଲା। ଆଉ ଶାଢ଼ୀ ବି ପୁରା ଚେଞ୍ଜ ଚାଞ୍ଜ କରିଦେଇଛି, ଦେଖିପାରୁଥିବେ, କାହିଁକିନା ସେ ଶାଢ଼ୀଟା ଯେହେତୁ ମଣ୍ଡୁଆ ମଣ୍ଡୁଆ ଥିଲା, ମାନେ ମଣ୍ଡ ପ୍ରବଳ ଥିଲା, ତ ସେଥିପାଇଁ ଚେଞ୍ଜ କରିକି ପୁରା ନରମ ନରମ ଗୋଟେ ଶାଢ଼ୀ ପିନ୍ଧିଦେଲି। ଆଉ ଶ୍ୱଶୁରଙ୍କର ଯେହେତୁ ଆଜି ପିଣ୍ଡ, ଶ୍ୱଶୁରଙ୍କ ବିଷୟରେ କ'ଣ କହିବି, ସେତେଟା ମୁଁ ଜାଣିନି ତାଙ୍କୁ, କାହିଁକିନା ମୁଁ ଆସିବା ଆଗରୁ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ମାନେ ମୋ ଭାଗ୍ୟରେ ନାହିଁ ତାଙ୍କୁ ଦେଖିବା କି ତାଙ୍କ ସାଙ୍ଗରେ ମିଶିବାଟା, ସେଟା ମୋ ଭାଗ୍ୟରେ ନାହିଁ। ତ ମୁଁ ସେଇଟା ଦେଖିପାରିନି, ମାନେ ତାଙ୍କୁ ଦେଖିପାରିନି। ଆଉ ଯାହା ଶୁଣିଛି କି ସେ ବହୁତ ଭଲ ଥିଲେ, ମାନେ କାହା ସାଙ୍ଗରେ କିଛି ଝଗଡ଼ାଝାଟି ନଥାଏ ତାଙ୍କର, ମାନେ କିଛି ଲେନଦେନ କାହା ସାଙ୍ଗରେ ନଥାଏ। ସେ ତାଙ୍କ ଦୁନିଆରେ ବହୁତ ଭଲରେ ଥିଲେ, ବହୁତ ଖୁସିରେ ଥିଲେ। କିନ୍ତୁ ଯିଏ ଭଲ ଲୋକ ଥାଆନ୍ତି ତ ତାଙ୍କର ଏଠି ସ୍ଥାନ ନଥାଏ ବୋଲି ମୁଁ ବହୁତ ଶୁଣିଛି। ଏମିତିକି ମୁଁ ଦେଖିଛି, ବାପା ବି ଆମର ବହୁତ ଭଲ, ତ ସିଏ ବି ନାହାନ୍ତି ଏଠି, ମାନେ ତାଙ୍କର ବି ଏକ୍ସପାୟାର୍ଡ଼ ହେଇଯାଇଛି। ତ ସେଇଟା ବାହାଘରର 2 ବର୍ଷ 2.5 ବର୍ଷ ପରେ ମାନେ ବାପା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ତାଙ୍କ ବିଷୟରେ ମୁଁ କିଛି ବି ଏତେ ଜାଣିନି, ଶ୍ୱଶୁରଙ୍କ ବିଷୟରେ। ତ ଜାଣିବାକୁ ମୁଁ ଏତେ ଚେଷ୍ଟା କରେନି, ମାନେ କ'ଣ ହେଇଥିଲା କ'ଣ ନାହିଁ। ତ ଯାହା ହେଇଥିଲା ଯେମିତି ହେଇଥିଲା। ତାଙ୍କର ଯେହେତୁ ଆଜି ପିଣ୍ଡ, ତ ପିଣ୍ଡ ପକାଇଲି। ସବୁ ବର୍ଷ ଏମିତି ତାଙ୍କ ଦିନ ଆସେ, ପିଣ୍ଡ ପକା ହୁଏ। ଯାହା ଯେମିତି ପାରେ, ଯେତିକି ପାରେ କରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଜି ଛୋଟିଆ ଭିଡ଼ିଓଟା ବନେଇଛି, ଏତେ ଆଉ ଲଙ୍ଗ୍ କରିନି। ତ ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।